Good morning Odisha. ଆଜି ଜାନୁଆରୀ 10 ତାରିଖ, ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ମୋଦି ସରକାରର ବଡ଼ ପ୍ଲାନ୍, ଲାକ୍ଷାଦ୍ୱୀପରେ ନିର୍ମାଣ ହେବ ନୂଆ ବିମାନ ବନ୍ଦର। ଲାକ୍ଷାଦ୍ୱୀପକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ନୂଆ ପ୍ଲାନ୍। ଭାରତ ସରକାର ଲାକ୍ଷାଦ୍ୱୀପର ମିନିକୟ ଦ୍ୱୀପ ଉପରେ ଏକ ନୂଆ ଏୟାରପୋର୍ଟ ନିର୍ମାଣ କରିବାକୁ ଯାଉଛନ୍ତି। ତେବେ ଏହି ନୂଆ ବିମାନ ବନ୍ଦରଟି ଦୁଇଟି ଉଦ୍ଦେଶ୍ୟରେ ବ୍ୟବହାର କରାଯିବ ବୋଲି ସୂଚନା ମିଳିଛି। ପ୍ରଥମତଃ, ଏଠାରୁ ସେନାର ଲଢ଼ୁଆ ବିମାନ ଓ ସେନାର ଏୟାରକ୍ରାଫ୍ଟ ଉଡ଼ାଣ ଭରିବେ ଏବଂ ଲ୍ୟାଣ୍ଡ କରିବେ। ଦ୍ୱିତୀୟତଃ, ଏହି ବିମାନ ବନ୍ଦରରୁ ସାଧାରଣତଃ ଯାତ୍ରୀ ଏବଂ ବିମାନ ମଧ୍ୟ ଉଡ଼ାଣ ଭରିପାରିବ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଲାକ୍ଷାଦ୍ୱୀପର ମିନିକୟ ଦ୍ୱୀପରେ ଏହି ବିମାନ ବନ୍ଦର ନିର୍ମାଣ କରାଯିବ, ଯାହାକୁ ଭାରତୀୟ ସେନା ସହିତ ସାଧାରଣ ଲୋକ ମଧ୍ୟ ବ୍ୟବହାର କରିପାରିବେ। ନମ୍ବର 2, ଘୋଷଣା ହେଲା ନିଟ୍ 2024 ପରୀକ୍ଷା ତାରିଖ, ଜୁଲାଇରୁ ହେବ ଆରମ୍ଭ। ନିଟ୍ ପିଜି 2024 ପରୀକ୍ଷା ତାରିଖ ଘୋଷଣା ହୋଇଛି। ପରୀକ୍ଷା ଆୟୋଜନ 2024 ଜୁଲାଇ 7ରେ ହେବ। ପରୀକ୍ଷା କାର୍ଯ୍ୟକ୍ରମ National Board of Examination in Medical ସାଇନ୍ସର ଅଫିସିଆଲ ୱେବସାଇଟ୍ nbeedu.inରେ ଜାରି କରାଯାଇଛି। ଖୁବ୍ ଶୀଘ୍ର ରେଜିଷ୍ଟ୍ରେସନ ସିଡ୍ୟୁଲ୍ ମଧ୍ୟ ଜାରି କରାଯିବ। ତେବେ କାଉନସେଲିଂ ଅଗଷ୍ଟ ପ୍ରଥମ ସପ୍ତାହରେ ହେବ। ସୂଚନା ଥାଉ କି, ଏ ନ୍ୟାସନାଲ୍ ଏଜେନ୍ସି ଟେଷ୍ଟ ଚଳିତ ବର୍ଷ ଆୟୋଜିତ ହେବ ନାହିଁ। ଏନ୍ବିଇ ଏହାର ତାରିଖ ଘୋଷଣା କରିଛି। ସୂଚନା ଥାଉ କି, ନିଟ୍ ପ୍ରବେଶିକା ପରୀକ୍ଷା ମାଧ୍ୟମରେ ବିଭିନ୍ନ ଏମ୍ଡି, ଏମ୍ଏସ୍ ଏବଂ ଡିପ୍ଲୋମା ପାଠ୍ୟକ୍ରମରେ ପ୍ରବେଶ ପାଇଁ ଏକକ ଏଣ୍ଟ୍ରାନ୍ସ ଭାବରେ ପ୍ରତିବର୍ଷ ଆୟୋଜିତ ହୋଇଥାଏ। ତେବେ ଚଳିତ ସପ୍ତାହରେ ହିଁ ନିଟ୍ ପିଜି 2024 ପାଇଁ ରେଜିଷ୍ଟ୍ରେସନ ଏବଂ କାର୍ଯ୍ୟସୂଚୀ ଜାରି ହୋଇପାରେ। ନମ୍ବର 3, କ୍ରିକେଟର ମହମ୍ମଦ ସାମିଙ୍କୁ ଅର୍ଜୁନ ସମ୍ମାନ। ରାଷ୍ଟ୍ରପତି ଭବନରେ ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ କଲେ ମହାମହିମା ରାଷ୍ଟ୍ରପତି। ଅର୍ଜୁନ ପୁରସ୍କାର ପାଇଲେ କ୍ରିକେଟର ମହମ୍ମଦ ସାମି। ରାଷ୍ଟ୍ରପତି ଭବନରେ ଆୟୋଜିତ ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ ଉତ୍ସବରେ ତାଙ୍କୁ ସମ୍ମାନିତ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଅର୍ଜୁନ ପୁରସ୍କାର ଗ୍ରହଣ କରିଛନ୍ତି ମହମ୍ମଦ ସାମି। 2023 ବର୍ଷ ପାଇଁ କ୍ରୀଡ଼ା ପୁରସ୍କାର ଘୋଷଣା କରାଯାଇଥିବା ବେଳେ ଦ୍ରୁତ ବୋଲର ମହମ୍ମଦ ସାମିଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। 2023 ବିଶ୍ୱକପ୍ରେ ସାମିଙ୍କ ଦମଦାର ପ୍ରଦର୍ଶନ ପାଇଁ ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ ସାମିଙ୍କ ନାଁ ସୁପାରିଶ କରିଥିଲା। ସାମି 2023 ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ ନେଇ ଚର୍ଚ୍ଚାକୁ ଆସିଥିଲେ। 7ଟି ମ୍ୟାଚ୍ରେ 24ଟି ୱିକେଟ୍ ନେଇ ସେ ଶ୍ରେଷ୍ଠ ବୋଲର ପାଲଟିଥିଲେ। ନମ୍ବର 4, କାଳିଆ ଛାତ୍ରବୃତ୍ତିର ସୀମା ବୃଦ୍ଧି କଲେ ରାଜ୍ୟ ସରକାର। ଉପକୃତ ହେବେ ଘରୋଇ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ପିଲା। ଚଳିତ ବର୍ଷ କାଳିଆ ଛାତ୍ରବୃତ୍ତିର ସୀମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। କେବଳ ସରକାରୀ ଶିକ୍ଷାନୁଷ୍ଠାନ ନୁହେଁ, ରାଜ୍ୟର ଘରୋଇ ଶିକ୍ଷାନୁଷ୍ଠାନ ଏବଂ ରାଜ୍ୟର ବାହାରର ପ୍ରିମିୟର ସରକାରୀ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା କାଳିଆ ହିତାଧିକାରୀଙ୍କ ପିଲାମାନଙ୍କୁ କାଳିଆ ଛାତ୍ରବୃତ୍ତି ପ୍ରଦାନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଆଜିଠାରୁ ପୋର୍ଟାଲ ମାଧ୍ୟମରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଛାତ୍ରଛାତ୍ରୀମାନେ କମନ୍ ସ୍କଲାରସିପ୍ ପୋର୍ଟାଲରେ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନରେ କାଳିଆ ଛାତ୍ରବୃତ୍ତି ପାଇଁ ଆବେଦନ ଓ ନବୀକରଣ ନିମନ୍ତେ ବର୍ଷକୁ ଦୁଇଥର ପୋର୍ଟାଲ ଖୋଲା ରହିବ। ଏହା ଫଳରେ କାଳିଆ ହିତାଧିକାରୀଙ୍କ ପିଲାମାନେ ଉତ୍ତମ ଶିକ୍ଷା ପାଇବା ସ୍ୱପ୍ନ ସାକାର ହେବା ସହିତ ସେମାନଙ୍କର ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ପ୍ରଗତି ଘଟିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 5, ଚିନ୍ତା ପ୍ରକଟ କଲା WHO. Odisha ସମେତ 12ଟି ରାଜ୍ୟରେ JN.1 ସବ୍ ଭାରିଆଣ୍ଟର ନୂଆ ମାମଲା। ସାରା ଦେଶକୁ ପୁଣି ଥରେ ନିଜ କବଳକୁ ନେବା ପାଇଁ ଚେଷ୍ଟା କରୁଛି କରୋନା ମହାମାରୀ। କୋଭିଡ଼ର ନୂଆ ଭାରିଆଣ୍ଟ JN.1 ଦେଶର ବିଭିନ୍ନ ରାଜ୍ୟରେ ନିଜର କାୟା ବିସ୍ତାର କରିବାରେ ଲାଗିଛି। ମଙ୍ଗଳବାର 24 ଘଣ୍ଟା ମଧ୍ୟରେ ଦେଶରୁ 475 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରତିଦିନ ଏହି ସଂଖ୍ୟା ଉପରମୁହାଁ ହେଉଥିବାରୁ ଏହାକୁ ନେଇ ଭୟ ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ ଭାରିଆଣ୍ଟର ଭୟାବହତାକୁ ନେଇ ଚିନ୍ତାରେ ପଡ଼ିଯାଇଛି। ଏହାକୁ କରୋନା ମହାମାରୀର ତୃତୀୟ ଲହର ବୋଲି କୁହାଯାଉଛି। ନମ୍ବର 6, ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାକୁ ନେଇ ବିଜେପିକୁ ଟାର୍ଗେଟ କଲେ ମମତା। ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସମାରୋହକୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ରାମ ମନ୍ଦିର ଉଦ୍ଘାଟନ କରି ନାଟକ କରୁଛି ବୋଲି ମମତା ବାନାର୍ଜୀ କହିଛନ୍ତି। ପଶ୍ଚିମବଙ୍ଗର ଜୟନଗରରେ ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ କହିଛନ୍ତି, ମୋତେ ରାମ ମନ୍ଦିର ବିଷୟରେ ପଚରାଯାଇଥିଲା। ମୁଁ ଏକ ପର୍ବରେ ବିଶ୍ୱାସ କରେ, ଯାହା ସମସ୍ତଙ୍କୁ ସାଙ୍ଗରେ ନେଇଥାଏ। ଆପଣ ଯାହା କରିବାକୁ ଚାହୁଁଛନ୍ତି ତାହା କରନ୍ତୁ। ନିର୍ବାଚନ ପୂର୍ବରୁ ଡ୍ରାମା କରୁଛନ୍ତି। ଏଥିରେ ମୋର କୌଣସି ଅସୁବିଧା ନାହିଁ, କିନ୍ତୁ ଅନ୍ୟ ସମ୍ପ୍ରଦାୟର ଲୋକଙ୍କୁ ଅଣଦେଖା କରିବା ଠିକ୍ ନୁହେଁ। ନମ୍ବର 7, ଲୋକାର୍ପିତ ହେଲା ମାଲକାନଗିରି ବିମାନ ବନ୍ଦର। ଆକାଶମାର୍ଗ ମାନଚିତ୍ରରେ ଜିଲ୍ଲା ପାଇଲା ପରିଚୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହେଲା ବହୁ ପ୍ରତୀକ୍ଷିତ ମାଲକାନଗିରି ବିମାନ ବନ୍ଦର। ଏହା ସହ ଉପାନ୍ତ ଅଞ୍ଚଳ ଭାବେ ଜଣାଯାଉଥିବା ମାଲକାନଗିରିକୁ ଆକାଶମାର୍ଗରେ ମିଳିଲା ନୂଆ ପରିଚୟ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିମାନ ବନ୍ଦର ଲୋକାର୍ପିତ ହେବା ପରେ ଏଠାରୁ ପ୍ରଥମେ ନନ୍ ସିଡ୍ୟୁଲ୍ ବା କମର୍ସିଆଲ ବିମାନ ଉଡ଼ାଣ କରିଛି। ଭବିଷ୍ୟତରେ ଏହାକୁ 3000 ମିଟର ଯାଏଁ ସମ୍ପ୍ରସାରଣ କରାଯିବାର ମଧ୍ୟ ଯୋଜନା ରହିଛି। ଏହାପରେ ଡିଜିଏସ୍ଙ୍କ ଅନୁମତି ପରେ ଯାତ୍ରୀବାହୀ ବିମାନ ଉଡ଼ାଣ ଭରିବ ବୋଲି ସୂଚନା ରହିଛି। ନମ୍ବର 8, ଭାରତର ପ୍ରଧାନମନ୍ତ୍ରୀଙ୍କୁ ମାଳଦ୍ୱୀପରୁ ପ୍ରଶଂସା। ମୋଦିଙ୍କ ସପକ୍ଷରେ ବାହାରିଲା ମାଳଦ୍ୱୀପ ଶିଳ୍ପ ସଂଘ। ଘନଉଛି ଭାରତ ମାଳଦ୍ୱୀପ ବିବାଦ। ମୋଦି ବିରୋଧୀ ମନ୍ତବ୍ୟ ଦେବା ପରେ ଏବେ ଚାରିଆଡ଼ୁ ମାଳଦ୍ୱୀପକୁ ନିନ୍ଦା କରାଯାଉଛି। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ବାହାରିଛି ମାଳଦ୍ୱୀପ ପର୍ଯ୍ୟଟନ ଶିଳ୍ପ ସଂଘ। ଘଟଣାକୁ ମାଳଦ୍ୱୀପ ପର୍ଯ୍ୟଟନ ଶିଳ୍ପ ସଂଘ ନିନ୍ଦା କରିଛି। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାଳଦ୍ୱୀପ ମନ୍ତ୍ରୀ ଦେଇଥିବା ମନ୍ତବ୍ୟକୁ ଶିଳ୍ପ ସଂଘ ଦୃଢ଼ ନିନ୍ଦା କରିବା ସହ ମୋଦିଙ୍କୁ ପ୍ରଶଂସା କରିଛି। ମାଳଦ୍ୱୀପର ଶିଳ୍ପ ସଂଘ କହିଛି ଯେ ଭାରତ ହେଉଛି ଆମର ପଡ଼ୋଶୀ ଓ ସହଯୋଗୀ ରାଷ୍ଟ୍ର। ବିପଦ ସମୟରେ ଭାରତ ପ୍ରଥମେ ସହଯୋଗର ହାତ ବଢ଼ାଇଥାଏ। ମାଳଦ୍ୱୀପର ଶିଳ୍ପ କ୍ଷେତ୍ରରେ ଭାରତର ଅନେକ ଅବଦାନ ରହିଛି। କରୋନା ମହାମାରୀ ସମୟରେ ଭାରତ ଅନେକ ସହଯୋଗ କରିଛି। ସେପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୁଦ୍ଧରେ ସୋସିଆଲ ମିଡିଆରେ ଅପମାନଜନକ ମନ୍ତବ୍ୟ ଦେଇଥିବା ମାଳଦ୍ୱୀପର ସରକାର 3 ଜଣ ମନ୍ତ୍ରୀଙ୍କୁ ନିଲମ୍ବନ ନୁହେଁ, ବହିଷ୍କାର କରିବାକୁ ଦାବି ହୋଇଛି। ନମ୍ବର 9, ଦିଲ୍ଲୀରେ ଅତିଥି ବନିବେ ଗରିବ ଓଡ଼ିଆ। ସାଧାରଣତନ୍ତ୍ର ଦିବସ ପାଇଁ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କୁ ନିମନ୍ତ୍ରଣ। ସାଧାରଣତନ୍ତ୍ର ଦିବସରେ ସ୍ୱତନ୍ତ୍ର ଅତିଥି ହେବେ ପିଏମ୍ ଆବାସୀ ହିତାଧିକାରୀ। ଏଥିପାଇଁ ଦିଲ୍ଲୀରୁ ଡାକରା ଆସିଛି। ସାଧାରଣତନ୍ତ୍ର ଦିବସ ଅବସରରେ ସ୍ୱତନ୍ତ୍ର ଅତିଥି ଭାବେ କର୍ତ୍ତବ୍ୟ ପଥରେ ସାମିଲ ହେବେ। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ଆସନ୍ତା 25 ତାରିଖ ସକାଳ ସୁଦ୍ଧା ପିଏମ୍ ଆବାସ ହିତାଧିକାରୀଙ୍କୁ ନେଇ ନୋଡାଲ ଅଫିସର ଦିଲ୍ଲୀ ପହଞ୍ଚିବାକୁ ଚିଠିରେ କୁହାଯାଇଛି। 25 ତାରିଖରେ ଦିଲ୍ଲୀରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ସହ ରାତ୍ରି ଭୋଜନରେ ସାମିଲ ହେବେ ଆବାସ ହିତାଧିକାରୀ। ଏହାପରେ 26 ତାରିଖରେ କର୍ତ୍ତବ୍ୟ ପଥରେ ହେବାକୁ ଥିବା ପ୍ୟାରେଡ୍ ଦେଖିବେ ପିଏମ୍ ଆବାସ ହିତାଧିକାରୀ। ନମ୍ବର 10, ଭୂମିକମ୍ପରେ ପୁଣି ଥରିଲା ଜାପାନ। ରିକ୍ଟର ସ୍କେଲରେ ତୀବ୍ରତା 6। ଜାପାନରେ ମଙ୍ଗଳବାର ପୁଣି ଥରେ ଭୂମିକମ୍ପ ଅନୁଭୂତ ହୋଇଛି। GFZ German Research Centre for Geo ସାଇନ୍ସଙ୍କ ସୂଚନା ଅନୁସାରେ ଜାପାନର ହୋନ୍ସୁ ପଶ୍ଚିମ ଉପକୂଳ ନିକଟରେ ରିକ୍ଟର ସ୍କେଲର 6 ତୀବ୍ରତାର ଭୂମିକମ୍ପ ହୋଇଛି। ଭୂମିକମ୍ପ ପରେ ଏପର୍ଯ୍ୟନ୍ତ କ୍ଷୟକ୍ଷତି ଅଥବା ହତାହତ ନେଇ କୌଣସି ସୂଚନା ହସ୍ତଗତ ହୋଇନାହିଁ। ଏହା ପୂର୍ବରୁ ରବିବାର 5 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା। ନମ୍ବର 11, ବଢ଼ିବ ଅଙ୍ଗନବାଡ଼ି ଆଶାକର୍ମୀଙ୍କ ଦରମା। ନବରଙ୍ଗପୁରରେ 5ଟି ଅଧ୍ୟକ୍ଷଙ୍କ ଘୋଷଣା। ବଢ଼ିବ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ନବରଙ୍ଗପୁରରେ 5ଟି ଅଧ୍ୟକ୍ଷଙ୍କ ବଡ଼ ଘୋଷଣା। ଏପରିକି କମ୍ୟୁନିଟି ସେଣ୍ଟର କର୍ମଚାରୀ ଓ ପାଚିକାଙ୍କ ଦରମା ମଧ୍ୟ ବଢ଼ିବ। ଏମ୍ବିକେ ଓ ସିଆର୍ପିଙ୍କ ଦରମା ବୃଦ୍ଧି ପାଇଁ ସରକାର ବିଚାରମର୍ଶ କରୁଥିବା ବେଳେ କହିଲେ ବିକେ ପାଣ୍ଡିଆନ। ଖାଲି ଏତିକି ନୁହେଁ, ମଧୁବାବୁ ପେନ୍ସନ୍ ମଧ୍ୟ ବୃଦ୍ଧି କରିବେ ରାଜ୍ୟ ସରକାର। ଏନେଇ ଖୁବ୍ ଶୀଘ୍ର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ବୋଲି ନବରଙ୍ଗପୁରରେ କହିଲେ 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ। ନମ୍ବର 12, ହାଇଟେକ୍ ବିସ୍ଫୋରଣରେ ଘଟଣାରେ ବଢ଼ୁଛି ମାଲିକଙ୍କ ଗିରଫ ଦାବି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ଘେରିଲା ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଭଏସ୍ ସଂଗଠନ। ହାଇଟେକ୍ ହସ୍ପିଟାଲ ଏସି ବିସ୍ଫୋରଣ ଘଟଣାକୁ ବିରୋଧ କରିଛି ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଭଏସ୍ ସଂଗଠନ। 3 ଜଣଙ୍କ ଜୀବନ ନେଇଥିବା ଏହି ଘଟଣାରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ବାସଭବନ ଘେରାଉ କରାଯାଇଛି। ଆନ୍ଦୋଳନକାରୀ ମନ୍ତ୍ରୀଙ୍କ ବାସଭବନ ଉପରକୁ ଟମାଟୋ ମାଡ଼ କରିଛନ୍ତି। ହାଇଟେକ୍ ହସ୍ପିଟାଲ ଲାଇସେନ୍ସ ରଦ୍ଦ କରିବା ସହ ମାଲିକଙ୍କୁ ଗିରଫ ଦାବି କରିଛନ୍ତି। ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଭଏସ୍ ସଂଗଠନର ସଦସ୍ୟମାନେ ବାଇକ୍ ରାଲିରେ ଆସି ନାରାବାଜି କରିଥିଲେ। ପୋଲିସ ଆନ୍ଦୋଳନକାରୀମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଥିବାରୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ନମ୍ବର 13, ଫ୍ରାନ୍ସର ପ୍ରଥମ ସମଲିଙ୍ଗୀ ପ୍ରଧାନମନ୍ତ୍ରୀ ଗେବ୍ରିଏଲ ଅଟଳ। ସର୍ବକନିଷ୍ଠ ପିଏମ୍କୁ ନିଯୁକ୍ତି ଦେଲେ ମାକ୍ରନ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ମଙ୍ଗଳବାର ମନ୍ତ୍ରୀ ଗେବ୍ରିଏଲ ଅଟଳଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଚୟନ କରିଛନ୍ତି। 34 ବର୍ଷୀୟ ଗେବ୍ରିଏଲ ଫ୍ରାନ୍ସର ସବୁଠୁ କନିଷ୍ଠ ଏବଂ ସମଲିଙ୍ଗୀ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଏହା ପୂର୍ବରୁ ଗେବ୍ରିଏଲ ଦେଶର ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିଥିଲେ। ଉଲ୍ଲେଖଯୋଗ୍ୟ ଯେ ସୋମବାର ଏଲିଜାବେଥ ବୋର୍ନ ପିଏମ୍ ପଦରୁ ଇସ୍ତଫା ଦେଇଥିଲେ। ରିପୋର୍ଟ ଅନୁସାରେ ଗେବ୍ରିଏଲଙ୍କୁ ପିଏମ୍ କରିବା ପଛରେ ମାକ୍ରନଙ୍କ ଉଦ୍ଦେଶ୍ୟ ରହିଛି। ଏପରି କରି ସେ ନିଜ ରାଷ୍ଟ୍ରପତି ପଦକୁ ଅଧିକ ମଜବୁତ କରିବାକୁ ଚାହୁଁଛନ୍ତି। ବୋର୍ନଙ୍କ ସହ ଦୀର୍ଘ ଦିନରୁ ତାଙ୍କର ବୈଚାରିକ ମତଭେଦ ରହିଥିଲା। 2022ରେ ଦକ୍ଷିଣପନ୍ଥୀ ବିରୋଧୀଙ୍କୁ ହରାଇବା ପରେ ନିଜର ଦ୍ୱିତୀୟ କାର୍ଯ୍ୟକାଳରେ ମାକ୍ରନଙ୍କୁ ଲୋକଙ୍କ ଅସନ୍ତୋଷର ଶିକାର ହେବାକୁ ପଡ଼ୁଛି। ନମ୍ବର 14, ଶ୍ରୀରାମ ଲାଳାଙ୍କ ପାଇଁ ରାଉରକେଲାରେ ତିଆରି ଚାଲିଛି ବିଶାଳ ଦୀପ। ନିଷ୍ଠାର ସହ ତିଆରି କରୁଛନ୍ତି ବାଙ୍ଗାଲୋରର କାରିଗର। ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିନ ଜଳିବ ବିଶ୍ୱର ସବୁଠୁ ବଡ଼ ଦୀପ। ରାଉରକେଲାର ହନୁମାନ ବାଟିକାରେ ଆସନ୍ତା 22 ତାରିଖରେ ଜଳିବ ଏହି ବିରାଟ ଦୀପ। ଏହି ମାଟି ଦୀପ ତିଆରି ପାଇଁ ଦିନରାତି ଲାଗି ପଡ଼ିଛନ୍ତି କାରିଗର। 5.5 ଫୁଟ ଉଚ୍ଚତା ସାଙ୍ଗକୁ 22 ଫୁଟ ଗୋଲେଇ କାମରେ ଲାଗି ପଡ଼ିଛନ୍ତି ସୁନ୍ଦର ବେଙ୍ଗଲୋରରୁ ଆସିଥିବା କାରିଗର।
ଏପରିକି ଏହି ବିଶାଳକାୟ ଦୀପରେ ପାଖାପାଖି 7000 ଲିଟରରୁ ବି ଅଧିକ ଘିଅ ରହିବ। ଏଥିରେ 15 ମିଟରର ଏକ ବଳିତା ଲାଗିବ, ଯାହା କଟକରୁ ଆସିବ। ଏହାଛଡ଼ା ଦୀପ ସମ୍ମୁଖରେ ପ୍ରଭୁ ଶ୍ରୀରାମଙ୍କର 11 ଫୁଟ ଉଚ୍ଚତା ବିଶିଷ୍ଟ ଏକ ମୂର୍ତ୍ତି ରହିବ। ସେହିପରି ଉଭୟ ଦୀପ ଓ ଭଗବାନଙ୍କ ରାମଙ୍କ ମୂର୍ତ୍ତି ଗୋଟିଏ ଫ୍ରେମ୍ରେ ତିଆରି ଚାଲିଛି। କୋଲକାତାର ପ୍ରତିଷ୍ଠିତ ଶିଳ୍ପୀ ଓ ତାଙ୍କ 8 ଜଣ ସହଯୋଗୀ ଏହି ମୂର୍ତ୍ତିରେ ନିର୍ମାଣ ଲାଗିଛନ୍ତି, ଯାହାକୁ ନେଇ ବେଶ ଉତ୍ସାହିତ ହେଉଛନ୍ତି। ନମ୍ବର 15, ଜିଆଇ ଜର୍ନାଲ ରିପୋର୍ଟରେ ଚମକିଲା କଟକ ରୂପା ତାରକସି କାମ। କଟକ ରୂପା ତାରକସିକୁ ନେଇ ଖୁବ୍ କମ୍ ଦିନରେ ଖୁସି ଖବର ଶୁଣିବାକୁ ମିଳିପାରେ। ଖୁବ୍ ଶୀଘ୍ର କଟକ ତାରକସିକୁ ମିଳିପାରେ ଜିଆଇର ଟ୍ୟାଗ୍ ବା ମାନ୍ୟତା। ଏନେଇ ବାଟ ଏକ ପ୍ରକାର ପରିଷ୍କାର ହୋଇସାରିଛି। ବର୍ତ୍ତମାନ ରୂପା ତାରକସିର ଜିଆଇ ମାନ୍ୟତା ଷ୍ଟାଟସ୍ ଆଡ଼ଭାର୍ଟାଇଜର୍ସ ସ୍ତରରେ ରହିଛି। ଅର୍ଥାତ୍ ଜିଆଇ ମାନ୍ୟତା ମିଳିବା ପାଇଁ ଆଉ ମାତ୍ର ପାଦେ ବାଟ ବାକି ଅଛି। ତାରକସିକୁ ଜିଆଇ ଟ୍ୟାଗ୍ ପାଇଁ ଜର୍ନାଲରେ ପ୍ରକାଶିତ ମଧ୍ୟ ହୋଇସାରିଛି। ଅନ୍ତିମ ସୋପାନ ଭାବେ କେବଳ ଆପତ୍ତି ଓ ଅଭିଯୋଗ ଆହ୍ୱାନ କରାଯିବ। ଏହାପରେ ଜିଆଇ ଟ୍ୟାଗ୍ ମିଳିବ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।